ମୋଦୀଙ୍କ ବିରୋଧରେ ମୁହଁ ଖୋଲିଲେ ସତ୍ୟପାଲ, ଆଉ ଏପଟେ ଫସିଲେ। 40 ଯବାନଙ୍କ ପାଇଁ କାହିଁକି ଦିଆଗଲା ନାହିଁ ପ୍ଲେନ୍? ଆଉ ଏ ନେଇ ନିଜର ସ୍ପଷ୍ଟୀକରଣ ରଖିବା ପରେ ଏବେ ତାଙ୍କୁ ଆସିଛି ସିବିଆଇ ଡକରା, କାହିଁକି ନା ତାଙ୍କ ନାଁ ଉଠୁଛି ଏବେ ରିଲାଏନ୍ସ ଇନ୍ସ୍ୟୁରାନ୍ସ କରପସନ୍ କେସ୍ରେ। ଆଜ୍ଞା ହଁ, ଆଉ ଏହାପରେ ଏବେ କଂଗ୍ରେସ ଆଉ ଏନ୍ସିପି ମୁଖ୍ୟ ଶରଦ ପାୱାର ନିଆଁରେ ଘିଅ ଢାଳିବା ଭଳି କାମ ଆରମ୍ଭ କରିଦେଇଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରଶ୍ନ ପଚାରିଛନ୍ତି ସତ୍ୟପାଲ ମଲ୍ଲିକକୁ, ଆଉ ତା ସହିତ ମଧ୍ୟ କହିଛନ୍ତି ଯେ ସତ୍ୟପାଲ ମଲ୍ଲିକ ଅନେକ କିଛି କଥା ପୁଲୱାମା ଆକ୍ରମଣ ବିଷୟରେ ଖୋଲିକି ରଖିଦେଇଛନ୍ତି ଏବଂ ଯାହା ଆମେ ଏପର୍ଯ୍ୟନ୍ତ ଯାଏଁ କୌଣସି ବି ତଦନ୍ତରେ ଦେଖିନାହୁଁ। 40 ଜଣ ଯବାନ ନିଜ ଜୀବନ ହରାଇଲେ, ସେମାନେ ଶହୀଦ ହୋଇଗଲେ। ଗୋଟିଏ ପ୍ଲେନ୍ କେବଳ ମଗାଯାଇଥିଲା ଆଉ ଏହାକୁ ମନା କରିଦିଆଗଲା। ଏକ୍ସ ଗଭର୍ଣ୍ଣର ଅର୍ଥାତ୍ ସତ୍ୟପାଲ ମଲ୍ଲିକ ଏନେଇ ଯେଉଁ ଚାଞ୍ଚଲ୍ୟକର ଆଉ ବିସ୍ଫୋରକ ଖୁଲାସା କରିଛନ୍ତି, ସେ ନେଇ ଏବେ ତଦନ୍ତ ହେବାର ଆବଶ୍ୟକତା ଥିବା କଥା କହିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଆଉ ଏହା ମଧ୍ୟ ସେ କହିଛନ୍ତି, ଏହା 100% ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଥିଲା ଏବଂ ଦାୟିତ୍ୱ ଥିଲା କିଭଳି ଭାବରେ ଗୋଟିଏ ପ୍ଲେନ୍ ଯୋଗାଡ଼ କରିବେ, କିନ୍ତୁ ରାଜନୀତି ଆଉ ତା ସହିତ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ଜିନିଷ ହେଲା ନାହିଁ। ତେବେ ବାସ୍ତବିକ ଏ ଘଟଣାରେ ଗୋଟିଏ ତଦନ୍ତର ଆବଶ୍ୟକତା ରହିଛି, ଏଭଳି କିଛି କହିଛନ୍ତି ଶରଦ ପାୱାର। ଆଉ ଅନ୍ୟପଟେ କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲରୁ ଗୋଟିଏ ଏଭଳି କିଛି ଟ୍ୱିଟ୍ ଆସିଛି, ଯେଉଁଥିରେ ଲେଖାଯାଇଛି, "आखिरकार पीएम मोदी से रहा नहीं गया। सत्यपाल मलिक जी ने देश के सामने उनकी कलाई खोल दी और अब सीबीआई ने मलिक को बुलाया है। ये तो होना ही था। एक चीज और होगी, गोदी मीडिया अब चुप रहेगा, लिख कर रख लीजिए।" ଏବଂ ଏଥିରେ ମଧ୍ୟ କୁହାଯାଇଛି ଯେ ମୋଦୀଙ୍କ ବିରୋଧରେ ଯେଉଁ ସ୍ପଷ୍ଟ କଥା କହିଲେ ସତ୍ୟପାଲ ମଲ୍ଲିକ, ଏବେ ବର୍ତ୍ତମାନ ତାଙ୍କୁ ତାଙ୍କ ପରିଣାମ ଭୋଗ କରିବାକୁ ପଡ଼ିବ। ଆଉ ଏବେ ସିବିଆଇ ଯେଉଁ ଡକରା ପଠାଇଛି ଦିଲ୍ଲୀରେ, ତେବେ ସତ୍ୟପାଲ ମଲ୍ଲିକକୁ ଏଥିରେ ରିଲାଏନ୍ସ ଇନ୍ସୁରାନ୍ସରେ ଯେଉଁ 2018 ମସିହାରେ ସେ ଏକ ଡିଲ୍କୁ କ୍ୟାନସଲ୍ କରିଦେଇଥିଲେ, ତା ନେଇ କାହିଁକି ସେ ଏହା କରିଥିଲେ ଆଉ ତା ସହିତ ସେ ସମୟରେ ଯେଉଁ କରପସନ୍ ହୋଇଥିଲା, ଏନେଇ ତାଙ୍କର କ'ଣ ଭୂମିକା ଥିଲା, ଏସବୁ ଖୋଳତାଡ଼ କରିବ ସିବିଆଇ। ଦେଖିବାକୁ ବାକି ରହିଲା, ଏବେ ଯେଉଁ ନିଆଁରେ ଘିଅ ଢଳାଯାଇଛି ତାହା ପରବର୍ତ୍ତୀ କ'ଣ ରୂପ ନେଉଛି। Bureau report, Satyapath news.